ବାବା, ମୋ ଗୋଡ଼ ଭାଙ୍ଗିଛି ବୋଲି ମୁଁ ମିଛି ମିଛିକା ଆକ୍ଟିଂ କଲେ ବି ୟାର ତ କିଛି ଗୋଟେ ପୁଣି ମୂଲ୍ୟ ଅଛି ନା। ମୋ ଗୋଡ଼! ଏ ଘରେ ସମସ୍ତେ ଜାଣିଛନ୍ତି ମୋ ଗୋଡ଼ରେ ବହୁତ ଜୋରେ ଆଘାତ ଲାଗିଛି ବୋଲି। ଏତେ ଜୋରେ ଆଘାତ ଲାଗିଛି ମୁଁ ଠିକ୍ସେ ଠିଆ ହେଇପାରୁନି କି କାହା ସାହାଯ୍ୟ ବିନା ଚାଲି ବି ପାରୁନି। ଆଉ ମୁଁ ଏସବୁ ଆକ୍ଟିଂ କ'ଣ ପାଇଁ କରୁଛି? ସାଇ ମୋର କେୟାର ନେବେ ବୋଲି। କିନ୍ତୁ ତାଙ୍କର ଏଯାଏଁ ଦେଖା ବି ନାହିଁ। ଦେଖିବା ସାଇ କେମିତି ଏଠିକି ନ ଆସେ। ଆ ମୋ ଗୋଡ଼, ଆ ମୋ ଗୋଡ଼ ବହୁତ ଜୋରେ ପେନ୍ ହଉଛି। ଆ କି ଅଛ ମୋ ଗୋଡ଼। ଆହା ମୋ ଗୋଡ଼।
କ'ଣ ହେଇଛି ବର୍ଷା?
ମୋ ଗୋଡ଼ ବହୁତ ଜୋରେ ପେନ୍ ହଉଛି ସାଇ। ସତରେ ସାଇ, ମୋ ଗୋଡ଼ ବହୁତ ଜୋରେ ପେନ୍ ହଉଛି।
ଠିକ୍ ଅଛି, ମୁଁ ଡକ୍ଟରଙ୍କୁ ଡାକି ଦେଉଛି।
ନା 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 ନା, କିଛି ଦରକାର ନାହିଁ। ଏବେ ମୋ ଗୋଡ଼ ଟିକେ ଭଲ ଲାଗୁଛି। ସତରେ ମୋତେ ଏବେ ବହୁତ ଭଲ ଲାଗୁଛି। ସାଇ, ତମେ ଯେମିତି ମୋ ଡକ୍ଟର, ତମ ହାତ ଧରିବା ମାତ୍ରକେ ମୋ ପେନ୍ କୁଆଡ଼େ ଗାୟବ ହେଇଗଲା। ଏବେ ତ ମୋତେ ଲାଗୁଛି ତମେ ଖାଲି ମୋ ହାତ ଛୁଇଁଦେଲେ ମୋତେ ଆଉ କୌଣସି ପେନ୍ ଛୁଇଁ ପାରିବନି।
କ'ଣ ସବୁ ପିଲାଙ୍କ ଭଳି ଗପି ଯାଉଛ? ଆଉ ଇଏ କେମିତିକା ପେନ୍? ଏବେ ପେନ୍ ହେଉଥିଲା, ପୁଣି ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ସେଇଟା ତ ମୁଁ ଜାଣିପାରୁନି ସାଇ, କିନ୍ତୁ ଏତିକି ଜାଣିପାରୁଛି ତମେ ମୋ ପାଖରେ ରହିଲେ ମୁଁ ଆଉ ପେନ୍ ଫିଲ୍ କରିବିନି।
ଦେଖ ବର୍ଷା,
ଫାର୍ଷ୍ଟ ଟାଇମ୍ ପାଇଁ ହଠାତ୍ ମୋତେ ଏମିତି ପେନ୍ ହେବା ଆଉ କମିଯିବାଟା ମୁଁ ଫିଲ୍ କଲି। ତମେ ଯଦି ଭାବୁଛ ମୁଁ ତମକୁ ମିଛରେ ଏସବୁ କହୁଛି, କିଛି କାରଣ ନଥାଇ ତମକୁ ଡିଷ୍ଟର୍ବ କରୁଛି, ତାହେଲେ I am ସରି। ମୁଁ ତ ମୋ ଘରକୁ କେବେଠୁ ଫେରି ଯାଇଥାନ୍ତି। ଏ ଘର ଲୋକ, ବିଶେଷ କରି ଜେଜେ ମୋ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଭାବ ଦେଖେଇଛନ୍ତି, ମୁଁ ତାକୁ କେବେ ବି ଭୁଲି ପାରିବିନି। ସେଥିପାଇଁ ଏ ଘରକୁ ଆଉ ଏ ଘର ଲୋକ ସମସ୍ତଙ୍କୁ ମୁଁ ମୋ ନିଜର ଭାବି ନେଇଥିଲି। ଜେଜେମା ଆଉ ମାଆଙ୍କ ଉପରେ ରଥ ଚଢ଼ିଯିବାର ଦେଖି ମୁଁ ରିସ୍କ ନେଇ ତାଙ୍କୁ ସେଭ୍ କଲି, ଆଉ ସେତେବେଳେ ମୋ ଗୋଡ଼ରେ ଆଘାତ ଲାଗିଗଲା। ତା ନହେଲେ ମୁଁ ଏତେ ଦିନ ଧରି ତମ ଘରେ ରହିଥାନ୍ତି କ'ଣ ପାଇଁ?
ଠିକ୍ କଥା, ଆମକୁ ସାହାଯ୍ୟ କରିବାକୁ ଯାଇ ବର୍ଷାର ଆଜି ଏଇ ଅବସ୍ଥା। ଆଜି ଯଦି ତୋ ମା ଆଉ ଜେଜେମା ଭଲ ଅଛନ୍ତି, ତାହେଲେ ତାର କାରଣ ହେଉଛି ବର୍ଷା। ଆଉ ତୁ ସେଥିରେ ତାକୁ ପୋଲିସଙ୍କ ଭଳି ଜେରା କରୁଛୁ, ସେଥିରେ ତାର ମନ କଷ୍ଟ ହେବନି?
ସରି, ମୁଁ ତ ଏମିତିରେ ପଚାରୁଥିଲି। ମୁଁ ଏବେ ଆସୁଛି
ସାଇ, କୁଆଡ଼େ ଯାଉଛ?
ଶ୍ରଦ୍ଧାଙ୍କ ପାଖକୁ, ସେ କେମିତି ଅଛନ୍ତି ଦେଖିବା ପାଇଁ।
ସାଇ, ଚାଲ ନା, ମୁଁ ବି ତମ ସାଙ୍ଗେ ଯିବି।
ତମର ଯିବା କ'ଣ ଦରକାର?
ସାଇ, ଶ୍ରଦ୍ଧା ଖାଲି ତମ ଫ୍ରେଣ୍ଡ ନୁହଁ, ସେ ମୋର ବି ଫ୍ରେଣ୍ଡ। ଯଦି ଗୋଟେ ଫ୍ରେଣ୍ଡ ଅସୁବିଧାରେ ଅଛି, ତାହେଲେ ଆଉ ଜଣେ ଫ୍ରେଣ୍ଡ ତାକୁ ଯାଇ ସେଠି ସାହସ ଆଉ ସାନ୍ତ୍ୱନା ଦେବା ଉଚିତ। ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
କିନ୍ତୁ
ସାଇ, ନେଇଯା ତାକୁ। ବର୍ଷା ଯଦି କହୁଛି ତୋ ସାଙ୍ଗରେ ଯିବ, ନେଇଯା ତାକୁ। ଆରେ ତୁ ଏକା ଯିବା ଅପେକ୍ଷା ବର୍ଷା ତୋ ସାଙ୍ଗରେ ଯିବାଟା ହେଉଛି ଭଲ। ଯଦି ବର୍ଷା ତୋ ସାଙ୍ଗରେ ରହିଲା, ତାହେଲେ ତୁ ଶ୍ରଦ୍ଧା ପାଖକୁ କାହିଁକି ଯାଇଥିଲୁ ବୋଲି ସେ ଦେବିକା କିମ୍ବା ତା ଘର ଲୋକ କେହି ବି ତତେ ଆଙ୍ଗୁଠି ଉଠେଇକି କଥା କହିବାର ସାହସ କରିବେନି। ଯା, ନେଇଯା ତାକୁ।
ମତେ ଲାଗୁଛି ଏଇ ଝିଅ ହିଁ ସାଇକୁ ବାଟକୁ ଆଣିପାରିବ, କାହିଁକି ନା ଏ ଝିଅର ବୁଦ୍ଧି ଅଛି। ଆରେ ଆମେମାନେ ଏତେ ଚେଷ୍ଟା କଲା ପରେ ବି ଆମେ ସାଇ ଆଉ ବର୍ଷାକୁ ଏକାଠି କରିପାରିଲେନି, କିନ୍ତୁ ସେ ଝିଅ ଏମିତି ସବୁ କାମ କରୁଛି ଯୋଉଥିରେ କି ସାଇ ସବୁବେଳେ ତା ପାଖେ ପାଖେ ଅଛି। ଆରେ ମୁଁ ତ ସେଇଆ ହିଁ ଚାହେଁ।
ସେ ବ୍ରୋକର ଯେଉଁ ଠିକଣା ଦେଇଥିଲା ଏଇଟା ତ ସେଇ ଜାଗା, କିନ୍ତୁ ସେ ଆପାର୍ଟମେଣ୍ଟଟା କେଉଁଠି ସେଇଟା ତ କେହି କହିପାରୁନାହାନ୍ତି।
ହେଇପାରେ ଆମେ ଯେଉଁ ଲୋକଙ୍କୁ ପଚାରିଲେ ସେମାନେ ଏଇଠିକାର ଲୋକ ହେଇନଥିବେ, ସେଇଥିପାଇଁ ସେମାନେ ଜାଣିନଥିବେ। ଚାଲ ଆମେ ଆଗକୁ ଦେଖିବା। ହଁ।
ଆଚ୍ଛା ପଲ୍ଲବୀ, ଆମେ ଲୋନ୍ ନେଇ ଯେଉଁ ଘର କିଣିବାର ଡିସିଜନ୍ ନେଇଛନ୍ତି ସେଇଟା ଠିକ୍ ତ? ସେଇଥିପାଇଁ ପରେ ଆମକୁ ରିଗ୍ରେଟ୍ କରିବାକୁ ପଡ଼ିବନି ତ?
ତମେ ସେମିତି କାହିଁକି କହୁଛ? ସମସ୍ତଙ୍କର ଛାତ ଦରକାର ମୁଣ୍ଡ ଗୁଞ୍ଜିବା ପାଇଁ। ଆମେ ବି ଠିକ୍ ସେଇଆ କରୁଛେ। ଆଉ ବାକି ରହିଲା ଟଙ୍କା କଥା, ଆମେ ଲୋନ୍ କରି ଘର କିଣିବା। ତମର ଇନକମ୍ ଯାହା, ଲୋନ୍ ସୁଝିବାରେ ଯଦି କଷ୍ଟ ହୁଏ ମୁଁ ଜବ୍ କରିବି, ଲୋନ୍ ସୁଝିବାରେ ମୁଁ ତମକୁ ହେଲ୍ପ କରିବି।
Thank you Pallavi, ତମେ ଏମିତି ଭାବୁଛ ସେଇଥିପାଇଁ thank you so much.
ବାସ୍ ବାସ୍, ଆଗକୁ ଯେମିତି ତମେ କିଛି ବି ନ କୁହ। ପର ଲୋକଙ୍କୁ thanks କୁହାଯାଏ, ନିଜ ଲୋକଙ୍କୁ ନୁହଁ। ତା ଛଡ଼ା ତମ ସ୍ତ୍ରୀ ହିସାବରେ ତମକୁ ସାହାଯ୍ୟ କରିବାଟା ହେଉଛି ମୋ କର୍ତ୍ତବ୍ୟ।
ଆରେ କ'ଣ କରୁଛ? ଚା ଢାଳିଯିବ।
ଅଣ୍ଡରୱାର୍ଲଡ ଡନ୍ କବିତା ମଙ୍ଗରାଜ, ସେ ପୁଣି ଚାହା ବନେଇ ଶିଖିଛନ୍ତି। ମୋର କାହିଁ ଏଇଟା ବିଶ୍ୱାସ ହଉନି।
କାଇଁ, ଯେଉଁମାନେ ଅଣ୍ଡରୱାର୍ଲଡରେ ଥାଆନ୍ତି ସେମାନେ କ'ଣ ମଣିଷ ନୁହନ୍ତି ନା? ସେମାନଙ୍କୁ ଭୋକ ଶୋଷ କିଛି ହୁଏନି? ଆଉ ଯେଉଁମାନଙ୍କୁ ଭୋକ ଶୋଷ ହୁଏ ସେମାନେ ନିଜେ ରୋଷେଇ କରିବା ବି ଶିଖିବାକୁ ହୁଏ।
ଆଚ୍ଛା,
ହଉ, ତମ ଚା ନିଅ, ନହେଲେ ଥଣ୍ଡା ହେଇଯିବ। ନିଅ।
କ'ଣ ଏଇଠି ଏମିତି?
ହଁ, ଆଉ କେମିତି?
ଚା ଏଇଠି ପିଇବାର ମଜା ନାହିଁ।
ଆଉ କୋଉଠି ପିଇବାରେ ମଜା ଅଛି?
ତମେ ମୋ ସାଙ୍ଗରେ ଚାହା ନେଇକି ଆସ, ମୁଁ କହୁଛି। ଆସ। ବାহ, ଏଇଟା ହେଉଛି ଚାହା ପିଇବା ପାଇଁ ସବୁଠୁ ଭଲ ଜାଗା। ଖୋଲା ପବନ ସାଙ୍ଗକୁ କିଛି ନୂଆ ପୁରୁଣା ଲୋକଙ୍କ ସହିତ ଦେଖା ବି ହେଇଯିବ, ଆଉ ଥଣ୍ଡା ପବନ ସାଙ୍ଗରେ ଗରମ ଚାର ମଜା ବି ଉଠେଇ ହେବ।
ହଉ, ଏବେ ତ ଚା ନିଅ।
ଆଚ୍ଛା, ତମ ଚା କାଇଁ?
ଚିୟର୍ସ।
ଆଚ୍ଛା, ଆଗକୁ ଯେଉଁ ଆପାର୍ଟମେଣ୍ଟ ଦେଖାଯାଉଛି, ଚାଲ ଆମେ ସେଇଠିକୁ ଯିବା।
ହଁ, ଚାଲ।
ଅଲି, ଟିକେ ଦେଖିଲ।
ଶ୍ରଦ୍ଧା, ତମେ ଠିକ୍ ଅଛ ତ?
ଆକ୍ଚୁଆଲି ତମେ କେମିତି ଅଛ ଆମେ ତ ଜାଣିନଥିଲୁ, ସେଥିପାଇଁ ଭାବିଲୁ ଆମେ ସ୍ୱାମୀ ସ୍ତ୍ରୀ ଆମ ବେଷ୍ଟ ଫ୍ରେଣ୍ଡ କେମିତି ଅଛି ଆମେ ଯାଇ ଦେଖି ଆସିବୁ।
What nonsense! କ'ଣ କହିଲ? ସ୍ୱାମୀ ସ୍ତ୍ରୀ?
ଆରେ ସାଇ, ତମେ ଏମିତି ରାଗୁଛ କ'ଣ ପାଇଁ? ମୁଁ ତ ଥଟ୍ଟା କରୁଥିଲି।
ଥଟ୍ଟା ଏମିତି କରାଯାଏନି ବର୍ଷା, ଆଉ ଏସବୁ ମୋତେ ଭଲ ଲାଗେନି। ଭୁଲରେ ବି ଏମିତି କେବେ କହିବନି। ତମେ ଏଠି ଏଇ ପରିବେଶରେ ରହିବ? ଚାରିଆଡ଼େ କେତେ ଅପରିଷ୍କାର ହେଇଛି ଦେଖୁଛ ନା ନାଇଁ? ନାଇଁ ଶ୍ରଦ୍ଧା, ମୁଁ ତମକୁ ଏଠି ରହିବାକୁ ଦେବିନି। ତମେ ଆମ ସାଙ୍ଗରେ ଘରକୁ ଚାଲ। ସେଠି ବର୍ଷା ଯେଉଁ ରୁମ୍ରେ ଅଛନ୍ତି ସେ ରୁମ୍ରେ ତାଙ୍କ ସାଙ୍ଗେ ମିଶିକି ରହିବ।
ସାଇ ଇଏ କ'ଣ କହୁଛନ୍ତି? ଏ ଶ୍ରଦ୍ଧା ପୁଣି ମୋ ସାଙ୍ଗରେ ମୋ ରୁମ୍ରେ ଯାଇ ରହିବ? ନୋ ନୋ, ମୁଁ ୟା ସାଙ୍ଗରେ ରହିପାରିବିନି। କିନ୍ତୁ ଶ୍ରଦ୍ଧା ଯଦି ହଁ କହିଦିଏ ତାହେଲେ?
ନାଇଁ ସାଇ, ମୋର ଏଠି ରହିବାରେ କିଛି ଅସୁବିଧା ନାହିଁ।
କିନ୍ତୁ ଶ୍ରଦ୍ଧା, ମୋତେ ଏଇଟା ଠିକ୍ ଲାଗୁନି।
ଭଗବାନ କିନ୍ତୁ ଠିକ୍ କରିଛନ୍ତି। ଭଗବାନ ଯାହା ବି କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି, ଆଉ ମୁଁ ବି ସେଇଟା ଆଜି ଅନୁଭବ କରିପାରୁଛି।
ତାମାନେ ତମେ କହୁଛ ତମେ ଘରୁ ବାହାରି ଆସି ଏଠି ରହିବାଟା ତମ ପାଇଁ ଠିକ୍?
ୟେସ୍, କାହିଁକି ନା ଜିତୁଙ୍କ ଭଳି ନଷ୍ଟ ଚରିତ୍ର ଯେଉଁ ଘରେ ରହିବେ ସେଇ ଘରେ ମୁଁ ରହିପାରିନଥାନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ମୁଁ ଏଇଠି ରହିବାଟା ଠିକ୍।
କିନ୍ତୁ ଆମ ଘରେ ଜିତୁଙ୍କ ଭଳି ତ କେହି ନାହାନ୍ତି ନା, ଆମ ଘରେ ରହିବାର ଅସୁବିଧା କ'ଣ?
ଅସୁବିଧା ଅଛି ସାଇ, କାହିଁକି ନା ତମ ଘରେ ମୁଁ ଯାଇ ରହିଲେ ଠାକୁମା ସେଇଟା ପସନ୍ଦ କରିବେନି, ସେ ଆହୁରି ବେଶୀ ରାଗିବେ। ଆଉ ମୁଁ ଚାହେଁନି ମୋର କୌଣସି କାମ ପାଇଁ ସେ ଅସନ୍ତୁଷ୍ଟ ହୁଅନ୍ତୁ।
ସତରେ ଶ୍ରଦ୍ଧା, ତମେ କ'ଣ ମୁଁ ବୁଝିପାରୁନି। ସେ ଦେବିକା ରାଣୀ ଜିତୁ ମଙ୍ଗରାଜକୁ ଘରକୁ ଆଣିକି ରଖିଲେ, ଯେ ତମ ପ୍ରତି ଅଶୁଦ୍ଧ ଆଚରଣ କରିଥିଲେ, ତାପରେ ବି ତମେ ତାଙ୍କ ଖୁସି କଥା ଚିନ୍ତା କରୁଛ, ସିଏ ଅସନ୍ତୁଷ୍ଟ ହେବେ ବୋଲି ଆମ ଘରକୁ ଯିବାକୁ ଚାହୁଁନ?
ହଁ, କାହିଁକି ନା ସେ ଠାକୁମା ସମ୍ପର୍କରେ ମୋ ଜେଜେ ଶାଶୁ। ଯେତେ ଯାହା ହେଲେ ତାଙ୍କ ସହିତ ଥିବା ମୋ ସମ୍ପର୍କକୁ କେବେ ବି ମୁଁ ଭୁଲି ପାରିବିନି କି ତାଙ୍କୁ ଅସମ୍ମାନ କରିପାରିବିନି। ଆଉ ଗୋଟେ ଦୃଷ୍ଟିରୁ ବି ଦେଖିଲେ ଯାହା ହେଇଛି ଭଲ ହେଇଛି। ମୁଁ ଅନେକ ଆଗରୁ ଏମିତି ଆଡ଼ମ୍ବରହୀନ ସଂଯତ ଶୃଙ୍ଖଳିତ ବିଧବା ଜୀବନ ଜିଇବାର ଉଚିତ ଥିଲା, ଯେଉଁ ଜୀବନ ଗୋଟେ ବିଧବା ପାଇଁ ଉଦ୍ଦିଷ୍ଟ।
ହଁ, ବିଧବା? ତମେ ତାହେଲେ ବିଧବା?
ଗୋଟେ ଦୃଷ୍ଟିରୁ କଥାଟା ଠିକ୍ ବର୍ଷା, ଶ୍ରଦ୍ଧା କିଛି ଭୁଲ କହୁନାହାନ୍ତି, କାହିଁକିନା ସେ ସଧବା ହେଇକି ବି ବିଧବା ଭଳି ବଞ୍ଚି ଆସିଛନ୍ତି। ବାହାଘର ଦିନଠୁ ତାଙ୍କ ସ୍ୱାମୀ ତାଙ୍କଠୁ ବହୁତ ଦୂରରେ, ମାନେ ୟୁଏସ୍ରେ ଟ୍ରିଟମେଣ୍ଟ ହେଉଛନ୍ତି। ଏଯାଏଁ ସେ ଫେରି ନାହାନ୍ତି କି କେବେ ଫେରିବେ ସେ କଥା କେହି ବି କହିପାରିବେନି। ଆଉ ଯଦି ବିବାହିତ ଝିଅଟିଏ ମାସ ମାସ ଧରି ତା ସ୍ୱାମୀଠୁ ଦୂରେଇ ରହେ, ସେମିତି ଜୀବନ ବିଧବା ଜୀବନ ସହିତ ସମାନ ନା?
ଓ, ଶ୍ରଦ୍ଧା ତାହେଲେ ଏଥିପାଇଁ ନିଜକୁ ବିଧବା ବୋଲି କହିଲେ?
ହଁ।
କିନ୍ତୁ ଶ୍ରଦ୍ଧା, ଏମିତି କଥା କହିବା ଠିକ୍ ନୁହଁ। କଥା ରହିଛି ଲ ଅଫ୍ ଆଟ୍ରାକ୍ସନ୍ ଅନୁସାରେ ଆମେ ଯାହା କରୁ, ଆମେ ଯାହା ଭାବୁ, ସେଇଟା ସତକୁ ସତ ହେଇଯାଏ। ସେଥିପାଇଁ ସମସ୍ତେ କହନ୍ତି ନେଗେଟିଭ୍ ନ ଭାବି ସବୁବେଳେ ପଜିଟିଭ୍ ଭାବିବା ଉଚିତ।
ହଁ ଶ୍ରଦ୍ଧା, ବର୍ଷା ଯାହା କହିଛନ୍ତି ଏକଦମ ଠିକ୍। ତମେ ଏମିତି କହିବାଟା ଭୁଲ।
ୟେସ୍, ୟା ପରେ ମୁଁ ଆଉ କେବେ ବି ଏମିତି କହିବିନି। Thank you Sai. ମୁଁ ବର୍ଷାଙ୍କ ଆଗରେ ସେ କଥାଟା କହିଦେଲି ଯାହା ମୁଁ କହିବା ଉଚିତ ନୁହଁ। ତମେ କିନ୍ତୁ ସେ କଥାକୁ ମ୍ୟାନେଜ୍ କରିଦେଲ ଆଉ ମୋତେ ପୁଣି ଥରେ ସେଭ୍ କରିଦେଲ। Thank you Sai, thank you so much.
ମୁଁ ଏମିତି ମିଛ କହିଲି ତମକୁ କଥା ଦେଇଛି ବୋଲି। ମୁଁ ପ୍ରମିସ୍ କରିଛି ତମେ ବିଧବା, ସେ କଥା ମୁଁ କାହାକୁ ବି ଜାଣିବାକୁ ଦେବିନି। ତା ନହେଲେ କେବେଠୁ ସତ କଥାଟା ସମସ୍ତଙ୍କୁ ମୁଁ କହିସାରିଥାନ୍ତି ଆଉ ଚାହିଁଥାନ୍ତି ତମେ ପୁଣି ଥରେ ନୂଆ ଭାବରେ ଜୀବନ ଆରମ୍ଭ କର।
କ'ଣ ହେଲା, ତମେ ଦି ଜଣ ଏମିତି ହଠାତ୍ ଚୁପ୍ କ'ଣ ପାଇଁ ହେଇଗଲ? ମତେ ଲାଗୁଛି ତମେ ଦି ଜଣ ମୁହଁରେ କଥା ନହେଇ ମନେ ମନେ କଥା ହେଇଯାଉଛ।
କଥାଟା ଭୁଲ ନୁହଁ। ଯେଉଁଠି ଦୁଇ ବନ୍ଧୁଙ୍କ ମନ ଓ ଭାବନା ମିଶିଯାଏ, ସେଠି ମୁହଁରେ କିଛି ନ କହିବି ସବୁକିଛି କହିହୁଏ ଆଉ ବୁଝି ହୁଏ।
ମାନେ ମୁଁ କିଛି ବୁଝିପାରିଲିନି।
ତମର କିଛି ବୁଝିବା ଦରକାର ନାହିଁ ସଦା। ତମେ ମୋ କଥା ମାନ, ମୋ ସାଙ୍ଗରେ ଚାଲ, ଆମ ଘରେ ରହିବ।
ପ୍ଲିଜ୍ ସାଇ, ମୋତେ ବାଧ୍ୟ କରନି, ମୁଁ ତମ କଥା ରଖିପାରିବିନି।
ଠିକ୍ ଅଛି, ତମେ ଯଦି ମୋ ସାଙ୍ଗରେ ଘରକୁ ନ ଯିବ ତାହେଲେ ମୁଁ ସବୁଦିନ ଏଠିକି ଆସିବି ଆଉ ତମକୁ କମ୍ପାନୀ ଦେବି, କିନ୍ତୁ ଏଇ କଥା ମୋତେ ମନା କରିବନି।
ଓକେ।
ମୁଁ ବି ଆସିବି ଶ୍ରଦ୍ଧା। ଆଉ ଅଳ୍ପ କେଇଦିନ ମୁଁ ଏ ଘରେ ଅଛି, ଆଉ ଏ ଘରେ ଥିବା ଯାଏଁ ମୁଁ ବି ତମକୁ ଦେଖା କରିବାକୁ ଆସିବି। ଓକେ, ଆମେ ଆସୁଛୁ। ଆସ ସାଇ।